ଭୁବନେଶ୍ୱର ବିମାନବନ୍ଦରରୁ ଜବତ 1 କେଜି ସୁନାର ଖୋଳତାଡ଼ ଜାରି ରଖିଛି କଷ୍ଟମ୍ସ ବିଭାଗ। ଏତେ ପରିମାଣରେ ସୁନା କାହା ପାଖକୁ ଆସୁଥିଲା, ସେ ନେଇ ଅଟକ ଯାତ୍ରୀଙ୍କୁ ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। ସେଭଳି ସମ୍ପୃକ୍ତ ଯାତ୍ରୀଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ଦେଇଛନ୍ତି କଷ୍ଟମ୍ସ ବିଭାଗର କମିଶନର। ଗତକାଲି ଭୁବନେଶ୍ୱର ବିମାନବନ୍ଦରରୁ 52 ଲକ୍ଷ ଟଙ୍କାର ସୁନା ଜବତ କରିଥିଲା କଷ୍ଟମ୍ସ ବିଭାଗ। ସବୁଠୁ ବଡ଼ କଥା ହେଲା, ବିମାନବନ୍ଦରରେ ଲାଗିଥିବା ମେଟାଲ ଡିଟେକ୍ଟର ମଧ୍ୟ ରେ ଧରାପଡ଼ିନଥିଲେ ଯାତ୍ରୀ ଜଣକ। ତେବେ ସମ୍ପୃକ୍ତ ଯାତ୍ରୀ ପୂର୍ବରୁ କେବେ ସୁନା ସ୍ମଗଲିଂ କରିଛି ନା ନାହିଁ, ତାହା ଜଣାପଡ଼ିନି।
ଏଥିରେ ଯେଉଁ ପାସେଞ୍ଜର ମାନେ ଆସନ୍ତି, ତାର ପ୍ରୋଫାଇଲିଂ ବି ଆଗରୁ କରିଦିଆଯାଏ ଯେ କିଏ କିଏ ଆସୁଛି, ତାଙ୍କର କ'ଣ ପସିବିଲିଟି ଅଛି କରିପାରିବା ନ କରିବାର, ତା ଜଣାପଡ଼େ ତାର ଯାହା ବି ଆମ ପାଖରେ ଇଣ୍ଟେଲିଜେନ୍ସ ଡାଟା ଅଛି। ତେଣୁ ବଢ଼ୁଛି ବୋଲି କହିବାର ନାହିଁ। ଏ ଭିତରେ ହେଇନଥିଲା। ଏଇଟା ଆଣିବାର ଯେତେବେଳେ ଆମକୁ କିଛିଟା ଇଣ୍ଡିକେସନ୍ ମିଳିଥିଲା, ଆମେ ସମ୍ପୂର୍ଣ୍ଣ ରୂପେ ରେଡ଼ି ଥିଲୁ। ଆଉ ଚେକ୍ କଲାବେଳେ ବି ପ୍ରଥମରୁ ମିଳି ବି ପାରିନଥାନ୍ତା ସେ ଯେଉଁ ପ୍ରକାର ଆଣୁଥିଲା, କାହିଁକିନା ସେଟା ମେଟାଲ ଡିଟେକ୍ଟର ଧରିପାରୁନଥିଲା ଇତ୍ୟାଦି ଇତ୍ୟାଦି। ଯେହେତୁ ଆମର ଅଫିସରମାନଙ୍କର ଏକ୍ସପର୍ଟାଇଜ୍ ଥିଲା, ତାର ଚାଲିବା ଭଙ୍ଗୀରୁ ଇତ୍ୟାଦି ଦେଖିକି ଏବଂ ତାର ପ୍ରୋଫାଇଲ୍ ଦେଖିକି ତାକୁ ଆମେ ଧରିଲୁ।